ଆସିଲା ବାତ୍ୟା ଗତିପଥ। ବାତ୍ୟା ଗତିପଥ ଜାରି କଲା ଆଇଏମଡି। ବାଂଲାଦେଶ ଆଡ଼କୁ ମୁହାଁଇବ ବାତ୍ୟା। ଓଡ଼ିଶା ଉପକୂଳର ସମାନ୍ତରାଳ ଭାବେ ଗତି କରିବ ବାତ୍ୟା। ଆଣ୍ଡାମାନ ସାଗରରେ ଲଘୁଚାପ ସକ୍ରିୟ ରହିଛି। କାଲି ଅବପାତର ରୂପ ନେଇପାରେ ଲଘୁଚାପ। 23 ତାରିଖରେ ନେବ ଗଭୀର ଅବପାତର ରୂପ। 24 ତାରିଖରେ ବାତ୍ୟା ଆଶଙ୍କା। ବାତ୍ୟାରେ ପରିଣତ ହେବା ପରେ ବଦଳାଇବ ଦିଗ। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ବାତ୍ୟା। 25ରେ ଭୀଷଣ ବାତ୍ୟାର ରୂପ ନେଇପାରେ। 25ରେ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ପହଞ୍ଚିବ। ଓଡ଼ିଶା ଉପକୂଳ ନିକଟ ଦେଇଯିବ ବାତ୍ୟା। ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ବର୍ତ୍ତମାନ ସ୍ଥିର ରହିଛି। ବଡ଼ କଥା ହେଉଛି, ଏହା ନିକଟରେ ଦକ୍ଷିଣ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ରହୁଛି, ଯାହା ପ୍ରଭାବରେ ଉକ୍ତ ଲଘୁଚାପ ଘନୀଭୂତ ହୋଇପାରୁନାହିଁ। ଆସନ୍ତାକାଲି ସୁଦ୍ଧା ଦୁଇ ଲଘୁଚାପ ମିଶି ଗୋଟିଏରେ ପରିଣତ ହେବ। ଏହା କ୍ରମେ ଘନୀଭୂତ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ଆରମ୍ଭ କରିବ। 22 ତାରିଖ ଅପରାହ୍ନରେ ଏହା ଅବପାତ ଏବଂ 23ରେ ଗଭୀର ଅବପାତରେ ପରିଣତ ହେବ। 24ରେ ଏହା ବାତ୍ୟାର ରୂପ ନେଇପାରେ। ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ଅଞ୍ଚଳରୁ ଉତ୍ତର ଆଡ଼କୁ ରିକର୍ଭ କରିବ ବୋଲି ସୂଚନା ଦେଇଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ଲ୍ୟାଣ୍ଡମାସଠାରୁ ପ୍ରାୟ 50ରୁ 70 କିଲୋମିଟର ଦୂରରେ ରିକର୍ଭ କରିବାର ସମ୍ଭାବନା ରହୁଛି। ଫଳରେ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ 80ରୁ 100 କିଲୋମିଟର ରହିପାରେ। ଏହା ସହିତ 23 ତାରିଖ ରାତିରୁ ବର୍ଷା ସହିତ 24ରେ ମଧ୍ୟ ବର୍ଷା ହୋଇପାରେ। 25 ତାରିଖରେ ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ। ପାକିସ୍ତାନ ଏଫଏଟିଏଫ୍ର ଗ୍ରେ ତାଲିକାରେ ରହିବ ନା ବାଦ୍ ପଡ଼ିବ, ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। ପ୍ୟାରିସରେ ହେବାକୁ ଥିବା ବୈଠକରେ ଏବେ ସାରା ବିଶ୍ୱର ନଜର ରହିଛି, ଯେଉଁଥିରେ 206 ସଦସ୍ୟ ବିଶିଷ୍ଟ ଏଫଏଟିଏଫ୍ କମିଟି ପାକିସ୍ତାନର ଭାଗ୍ୟ ନେଇ ଫଇସଲା ହେବ। ପାକିସ୍ତାନ ପକ୍ଷରୁ ଦାବି କରାଯାଇଛି ଯେ ଏଫଏଟିଏଫ୍କୁ ନେଇ ରଖାଯାଇଥିବା ସବୁ ସର୍ତ୍ତକୁ ପାଳନ କରିଛି ଦେଶ। ଜୁନ୍ 2018ରେ ପାକିସ୍ତାନକୁ ଏଫଏଟିଏଫ୍ରେ ଗ୍ରେ ତାଲିକାରେ ସାମିଲ କରାଯାଇଥିଲା। ଆତଙ୍କବାଦକୁ ନେଇ ମନି ଲଣ୍ଡରିଂ, ଟେରର ଫଣ୍ଡିଂ ଏବଂ ଦୁର୍ବଳ ଆଇନ କରାଯାଇଥିବା ନେଇ ପାକିସ୍ତାନ ଉପରେ ଅଭିଯୋଗ ରହିଛି। ଜୁନ୍ ମାସରେ ହୋଇଥିବା ବୈଠକରେ ପାକିସ୍ତାନ ଉପରେ ନରମ ପଡ଼ିଥିଲା ଏଫଏଟିଏଫ୍। ତେବେ ଏଥର ପରିସ୍ଥିତିକୁ ଦେଖି ବିଶେଷଜ୍ଞଙ୍କ ଅନୁମାନ ରହିଛି ଯେ ପାକିସ୍ତାନ ଏଫଏଟିଏଫ୍ ତାଲିକାରୁ ବାଦ୍ ପଡ଼ିପାରେ। ଦିଲ୍ଲୀରେ ସନ୍ଦିଗ୍ଧ ଚୀନ ଗୁପ୍ତଚର। ଉତ୍ତର ଦିଲ୍ଲୀର ତିବ୍ବତୀୟ ଶରଣାର୍ଥୀ ଶିବିରରେ ରହୁଥିବା ଏହି ମହିଳାଙ୍କୁ ଗିରଫ କରିଛି ପୋଲିସ। ଡୋଲମା ଲାମା ନାଁରେ ରହୁଥିବା ଏହି ମହିଳାଙ୍କ ପରିଚୟରେ ସେ ତାଙ୍କ ଘର ନେପାଳର କାଠମାଣ୍ଡୁ ବୋଲି ଦର୍ଶାଇଛନ୍ତି। ତେବେ ପୋଲିସ କହିଛି, ତାଙ୍କର ପ୍ରକୃତ ନାଁ କାଇରୁଓ। ମଞ୍ଜୁ କାଟିଲା ଅଞ୍ଚଳରେ ରହୁଥିଲେ ସନ୍ଦିଗ୍ଧ ଗୁପ୍ତଚର ଜଣକ। ଏହା ଏକ ପର୍ଯ୍ୟଟନ ବହୁଳ ଅଞ୍ଚଳ। ସେ ଏକ ବୌଦ୍ଧ ଭିକ୍ଷୁ ବେଶରେ ରହୁଥିଲେ। ତେବେ ଅଧିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ବୌଦ୍ଧ ଭିକ୍ଷୁ ନୁହନ୍ତି, ତାଙ୍କ ନାଁ କାଇରିଓ। 2019ରେ ଚୀନ ପାସପୋର୍ଟରେ ସେ ଭାରତ ଆସିଥିଲେ। ତେବେ ଚୀନ କମ୍ୟୁନିଷ୍ଟ ପାର୍ଟିର କେତେକ ନେତା ତାଙ୍କୁ ହତ୍ୟା କରିବାକୁ ଚାହୁଁଥିବା ସେ କହିଛନ୍ତି। ସେ ଇଂରାଜୀ, ମାଣ୍ଡାରିନ୍ ଏବଂ ନେପାଳୀ ଭାଷା କହିପାରନ୍ତି। ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ତାଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି। ଆମେରିକାର ନ୍ୟୁୟର୍କରେ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କୁ ଚିକେନ ବିରିୟାନୀ ପସନ୍ଦ ନ ଆସିବାରୁ ସେ ରେଷ୍ଟୁରାଣ୍ଟରେ ନିଆଁ ଲଗାଇ ଦେଇଛନ୍ତି। ଏହି ଘଟଣା କୁଇନ୍ସ ଅଞ୍ଚଳରେ ଘଟିଛି। ସେ ଅଞ୍ଚଳରେ ଥିବା ଏକ ବାଂଲାଦେଶୀ ରେଷ୍ଟୁରାଣ୍ଟରେ ଚିକେନ ବିରିୟାନୀ ଅର୍ଡର ଦେଇଥିଲେ, କିନ୍ତୁ ବିରିୟାନୀ ଟେଷ୍ଟଲେସ୍ ଥିଲା। ଏଥିରେ ସେ ରାଗି ଯାଇଥିଲେ। ଏହାପରେ ସେ ରାତିରେ ସେ ରେଷ୍ଟୁରାଣ୍ଟକୁ ଆସିଥିଲେ, କିନ୍ତୁ କିଛି ସମୟ ବାହାରେ ଠିଆ ହୋଇ ରହିଥିଲେ। ପରେ ସୁଯୋଗ ପାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନିଆଁ ଲଗାଇବାର ପୁରା ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଉକ୍ତ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତାଙ୍କ ନାଁ ଚୋଫେଲ ନର୍ବୁ। ଅତ୍ୟଧିକ ମଦ୍ୟପାନ ଯୋଗୁଁ ବ୍ୟକ୍ତି ଜଣକ ଏଭଳି କାଣ୍ଡ ଘଟାଇଥିବା ସ୍ୱୀକାର କରିଛନ୍ତି। ଇଣ୍ଡୋନେସିଆର ଜାକର୍ତ୍ତା ଇସଲାମିକ୍ ସେଣ୍ଟର ଗ୍ରାଣ୍ଡ ମସଜିଦରେ ନିଆଁ ଲାଗିବା ପରେ ବିଶାଳ ଗମ୍ବୁଜ ଭୁଶୁଡ଼ି ପଡ଼ିଛି। ଏଥିରେ କେହି ମୃତାହତ ହୋଇନଥିବା ମସଜିଦ କର୍ତ୍ତୃପକ୍ଷ କହିଛନ୍ତି। ନବୀକରଣ କାର୍ଯ୍ୟ ଚାଲିଥିବା ବେଳେ ନିଆଁ ଲାଗି ଗମ୍ବୁଜଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ନିଆଁ ଲିଭାଇବାକୁ 10ଟି ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚିଥିଲେ। ନିଆଁ ଲାଗିବାର କାରଣ ସ୍ପଷ୍ଟ। ନର୍ଥ ଆମେରିକାର ମେକ୍ସିକୋରେ ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ହୋଇଛି। ଦ୍ରୁତ ଗତିରେ ଯାଉଥିବା ଏକ ଟ୍ରେନ୍ ତେଲ ଟ୍ୟାଙ୍କର ସହ ଧକ୍କା ହେବା ଫଳରେ ଏଥିରେ ନିଆଁ ଲାଗିଯାଇଛି। ଚାହୁଁ ଚାହୁଁ ଟ୍ରେନ୍ରେ ନିଆଁ ଲାଗିଯିବା ସହ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ନିଆଁ ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଲାଇନ୍ ନିକଟରେ ଥିବା ଘରେ ବି ନିଆଁ ଲାଗିଯାଇଥିଲା। ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚିଥିଲା। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବିରୋଧରେ ଆରମ୍ଭ ହୋଇଥିବା ବିଦ୍ରୋହ ସାରା ଦେଶକୁ ବ୍ୟାପିବାରେ ଲାଗିଛି। ଚୀନର କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକ ଚାଲିଥିବା ବେଳେ ଜିନପିଙ୍ଗଙ୍କୁ ତୃତୀୟ ଥର ପାଇଁ ରାଷ୍ଟ୍ରପତି ନିର୍ବାଚିତ କରିବାକୁ ଯୋଜନା ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ଜିନପିଙ୍ଗଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଛି। ଜିନପିଙ୍ଗଙ୍କ ବିରୋଧରେ ଲୋକେ ବ୍ୟାନର ଧରି ବେଜିଂରେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ବିଶେଷ କରି କୋଭିଡ କଟକଣାକୁ ନେଇ ଚୀନବାସୀ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଆମେ ଖାଦ୍ୟ ଚାହୁଁଛୁ, ପିସିଆର ଟେଷ୍ଟ ନୁହେଁ ବୋଲି ନାରା ଦେଇଛନ୍ତି ଜିନପିଙ୍ଗ ବିରୋଧୀ। ଆମେ ସ୍ୱାଧୀନତା ଚାହୁଁ, ଲକଡାଉନ ନୁହେଁ।
ଆମେ ସମ୍ମାନ ଚାହୁଁ, ମିଛ ନୁହେଁ ଲେଖାଯାଇଥିବା ବ୍ୟାନରରେ ଦେଖିବାକୁ ମିଳିଛି। ଚୀନର ରାଜଧାନୀ ବେଜିଂ ସମେତ ସାଂଘାଇ, ଗୁଆଙ୍ଗଝୁ, ସେଜେହେନ୍, ହଂକଂ ଆଦି ସହରରେ ଜିନପିଙ୍ଗଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରାଯାଇଛି। କମ୍ୟୁନିଷ୍ଟ ପାର୍ଟି କଂଗ୍ରେସର ବୈଠକରେ ସୁରକ୍ଷିତ, ସ୍ଥିର ରାଜନୈତିକ ଏବଂ ସାମାଜିକ ବାତାବରଣ ଚାହୁଁଥିବା 1.5 ଲକ୍ଷ ଲୋକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। କେଦାରନାଥ ଓ ବଦ୍ରିନାଥ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦର୍ଶନ ଓ ପୂଜା ସହ 3400 କୋଟି ଟଙ୍କାରୁ ଅଧିକ ମୂଲ୍ୟର ଯୋଗାଯୋଗ ପ୍ରକଳ୍ପ ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୌରୀକୁଣ୍ଡରୁ କେଦାରନାଥ, ଗୋବିନ୍ଦଘାଟରୁ ହେମକୁଣ୍ଡ ସାହେବ ପର୍ଯ୍ୟନ୍ତ ଦୁଇଟି ନୂଆ ରୋପ୍ we ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପ୍ରଥମେ କେଦାରନାଥରେ ପହଞ୍ଚି ଦର୍ଶନ ସହ ପୂଜାର୍ଚ୍ଚନା କରିଛନ୍ତି ପିଏମ୍ ମୋଦି। ବେଶ କିଛି ସମୟ ବାବା କେଦାରନାଥଙ୍କ ଧାମରେ ବିତାଇଥିଲେ ପ୍ରଧାନମନ୍ତ୍ରୀ। ନିଜେ ଚାଲି ଚାଲି ଏହାର ଆଖପାଖ ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ଏହା ସହିତ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏ ଅବସରରେ କେଦାରନାଥ ରୋପ୍ we ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପିଏମ୍। ଏହାପରେ ସେ ଆଦିଗୁରୁ ଶଙ୍କରାଚାର୍ଯ୍ୟ ସମାଧିସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ମନ୍ଦାକିନୀ ଅଷ୍ଟପଥ ଏବଂ ସରସ୍ୱତୀ ଅଷ୍ଟପଥର ବିକାଶ କାର୍ଯ୍ୟର ଅଗ୍ରଗତି ସମୀକ୍ଷା କରିଛନ୍ତି। କେଦାରନାଥ ରୋପ୍ we ପ୍ରାୟ 9.7 କିଲୋମିଟର ହେବ ଏବଂ ଗୌରୀକୁଣ୍ଡ ଏବଂ କେଦାରନାଥକୁ ସଂଯୋଗ କରିବ। ଏହି ଦୁଇଟି ସ୍ଥାନକୁ ଯାତ୍ରା ପାଇଁ ଏବେ 6ରୁ 7 ଘଣ୍ଟା ସମୟ ଲାଗୁଥିବା ବେଳେ ରୋପ୍ we ଦ୍ୱାରା ଏହି ଯାତ୍ରା 30 ମିନିଟ୍ରେ ହୋଇପାରିବ। ହେମକୁଣ୍ଡ ରୋପ୍ we Govind ଘାଟରୁ ହେମକୁଣ୍ଡ ସାହେବକୁ ସଂଯୋଗ କରିବ। ଏହାର ଦୈର୍ଘ୍ୟ 12.4 କିଲୋମିଟର ରହିବ ଏବଂ ଏହାଦ୍ୱାରା ପୂର୍ବରୁ ଦିନକରୁ ଅଧିକ ସମୟ ଲାଗୁଥିବା ଯାତ୍ରା ଅବଧି ଏବେ ମାତ୍ର 45 ମିନିଟ୍ରେ ସୀମିତ ରହିବ। ଏହି ରୋପ୍ we valley of powers ଜାତୀୟ ଉଦ୍ୟାନର ପ୍ରବେଶ ଦ୍ୱାର ଘଙ୍ଗାରିଆକୁ ସଂଯୋଗ କରିବ। ପ୍ରାୟ 2430 କୋଟି ଟଙ୍କା ବିନିଯୋଗରେ ନିର୍ମିତ ହେବାକୁ ଥିବା ଏହି ରୋପ୍ we ସୁରକ୍ଷିତ, ନିରାପଦ ଏବଂ ସ୍ଥାନୀୟ ପରିବହନ ପ୍ରଦାନ କରୁଥିବା ପରିବେଶ ଅନୁକୂଳ ପରିବହନ ବ୍ୟବସ୍ଥା ପାଲଟିବ। ପ୍ରମୁଖ ଭିତ୍ତିଭୂମିର ବିକାଶ ଦ୍ୱାରା ଧାର୍ମିକ ପର୍ଯ୍ୟଟନକୁ ପ୍ରୋତ୍ସାହନ ମିଳିବ, ଯାହାଦ୍ୱାରା ଅଞ୍ଚଳର ଆର୍ଥିକ ବିକାଶ ତ୍ୱରାନ୍ୱିତ ହେବ ଏବଂ ବହୁମୁଖୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଦେବଭୂମିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ କେଦାରନାଥ ଏବଂ ତାପରେ ବଦ୍ରିନାଥ ଧାମରେ ପହଞ୍ଚିଥିଲେ ମୋଦି। ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ମନ୍ଦିରରେ ଦର୍ଶନ ଏବଂ ପୂଜା କରିଛନ୍ତି। ଏହା ସହିତ ନଦୀ ତଟ ବିକାଶ କାର୍ଯ୍ୟର ପ୍ରଗତି ସମୀକ୍ଷା କରିଛନ୍ତି ପିଏମ୍। ପ୍ରଧାନମନ୍ତ୍ରୀ ମାନା ଗାଁରେ ରାସ୍ତା ଏବଂ ରୋପ୍ we ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ କରିଛନ୍ତି ଏବଂ ପରେ ସେ ଆଗମନ ପ୍ଲାଜା ଏବଂ ହ୍ରଦଗୁଡ଼ିକର ବିକାଶ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବେ। ଏହି ଗସ୍ତ ଅବସରରେ ପ୍ରାୟ 1000 କୋଟି ମୂଲ୍ୟର ସଡ଼କ ସମ୍ପ୍ରସାରଣ ପ୍ରକଳ୍ପର ଶିଳାନ୍ୟାସ କରୁଛନ୍ତି ପ୍ରଧାନମନ୍ତ୍ରୀ। ଦୁଇଟି ସଡ଼କ ସମ୍ପ୍ରସାରଣ ପ୍ରକଳ୍ପ ମାନାରୁ ମାନାପାସ୍ ଏବଂ ଯୋଶୀମଠରୁ ସୀମାନ୍ତ ଅଞ୍ଚଳକୁ ଅଲ୍ ୱେଦର ସଡ଼କ ସଂଯୋଗ ପାଇଁ ଆଉ ଏକ ପଦକ୍ଷେପ ପାଲଟିବ। ସଂଯୋଗୀକରଣକୁ ପ୍ରୋତ୍ସାହିତ କରିବା ସହ ଏହି ପ୍ରକଳ୍ପଗୁଡ଼ିକ ରଣନୈତିକ ଦୃଷ୍ଟିରୁ ମଧ୍ୟ ବେଶ ଲାଭଦାୟକ ହେବ। କେଦାରନାଥ ଓ ବଦ୍ରିନାଥ ଗୁରୁତ୍ୱପୂର୍ଣ୍ଣ ହିନ୍ଦୁ ମନ୍ଦିର ମଧ୍ୟରୁ ଅନ୍ୟତମ। ଏ ଅଞ୍ଚଳ ପବିତ୍ର ଶିଖ ପର୍ଯ୍ୟଟନସ୍ଥଳୀ ହେମକୁଣ୍ଡ ସାହେବ ପାଇଁ ମଧ୍ୟ ପ୍ରସିଦ୍ଧ। ଆଉ ଆରମ୍ଭ ହେଉଥିବା ଏହି ସଂଯୋଗୀକରଣ ପ୍ରକଳ୍ପଗୁଡ଼ିକ ଧାର୍ମିକ ମହତ୍ତ୍ୱ ଥିବା ସ୍ଥାନକୁ ସୁବିଧାରେ ପହଞ୍ଚିବା ଏବଂ ମୌଳିକ ଭିତ୍ତିଭୂମି ସୁଧାରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିବଦ୍ଧତାକୁ ଦର୍ଶାଉଛି। ଆଜି ଅରୁଣାଚଳ ପ୍ରଦେଶ ଅନ୍ତର୍ଗତ ଉପର ସିଆଙ୍ଗ ଜିଲ୍ଲାରେ ସେନାର ଗୋଟିଏ ଆଡଭାନ୍ସଡ ଲାଇଟ୍ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଜି ଅରୁଣାଚଳ ପ୍ରଦେଶ ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଦେଲାଙ୍କୁ ଭାରତ ପକ୍ଷରୁ ଆମେରିକାରେ ପଦ୍ମଭୂଷଣ ସମ୍ମାନ ପ୍ରଦାନ କରାଯାଇଛି। ସାନ୍ ଫ୍ରାନ୍ସିସ୍କୋଠାରେ ଭାରତର କନସୁଲ ଜେନେରାଲ ଡ ଟିଭି ନଗେନ୍ଦ୍ର ପ୍ରସାଦ 55 ବର୍ଷୀୟ ନାଦେଲାଙ୍କୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ଗ୍ରହଣ କରିବା ଅବସରରେ ନାଦେଲା କହିଛନ୍ତି, ଏତେ ସଂଖ୍ୟକ ଅସାଧାରଣ ବ୍ୟକ୍ତିଙ୍କ ମଧ୍ୟରେ ସ୍ୱୀକୃତି ପାଇବା ସହିତ ଏହି ପୁରସ୍କାର ଗ୍ରହଣ କରିବା ତାଙ୍କ ପାଇଁ ଏକ ସମ୍ମାନ। ଏଥିପାଇଁ ସେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଭାରତର ଲୋକଙ୍କ ନିକଟରେ କୃତଜ୍ଞ ବୋଲି କହିଛନ୍ତି। ପ୍ରଯୁକ୍ତିର ବ୍ୟବହାର କରି ଭାରତ କିଭଳି ଅଧିକ ସଫଳତା ହାସଲ କରିବ, ସେ ଦିଗରେ ଭାରତୀୟଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ ବୋଲି ଏ ଅବସରରେ କହିଛନ୍ତି। ସମାଜର କଲ୍ୟାଣ ପାଇଁ ନିଜ ସମ୍ପତ୍ତି ଦାନ କରିବାରେ ଏଚ୍ସିଏଲ୍ର ମୁଖ୍ୟ ଶିବ ନାଦାର 1 ନମ୍ବର ସ୍ଥାନରେ ରହିଛନ୍ତି ଏବଂ ସେ ବାର୍ଷିକ 1161 କୋଟି ଟଙ୍କା ଦାନ କରୁଛନ୍ତି ବୋଲି ହୁରୁନ୍ ଇଣ୍ଡିଆ ରିପୋର୍ଟରୁ ଜଣାପଡ଼ିଛି। ଦୈନିକ ସେ 3 କୋଟି ଟଙ୍କା ଦାନ କରୁଛନ୍ତି। ବାର୍ଷିକ 484 କୋଟି ଟଙ୍କାର ଦାନ ସହ ୱିପ୍ରୋର ଅଜିମ ପ୍ରେମଜୀ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଗତ 2 ବର୍ଷ ଧରି ସେ 1 ନମ୍ବରରେ ରହିଥିଲେ। ଦାନ କରୁଥିବା ଧନୀଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ମୁଖ୍ୟ ମୁକେଶ ଅମ୍ବାନୀ, ଆଦିତ୍ୟ ବିର୍ଲା ଗ୍ରୁପର ମୁଖ୍ୟ କୁମାର ମଙ୍ଗଲମ ବିର୍ଲା, ମାଇଣ୍ଡଟ୍ରିର ସୁବ୍ରତ ବାଗଚି ଏବଂ ସସ୍ମିତା ବାଗଚି, ମାଇଣ୍ଡଟ୍ରିର ରାଧା ଏବଂ ଏନ୍ଏସ୍ ପାର୍ଥସାରଥୀ, ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ, ବେଦାନ୍ତର ଅନିଲ ଅଗ୍ରୱାଲ, ଇନଫୋସିସ୍ର ନନ୍ଦନ ନିଲେକାନି ଏବଂ ଏଲ୍ଏନ୍ଟିର ଏଏମ୍ ନାୟକଙ୍କ ନାଁ ରହିଛି। ଚିରୋଧାର ମୁଖ୍ୟ ନୀତିନ କାମାତ ସର୍ବକନିଷ୍ଠ ଧନୀ ଭାବରେ 100 କୋଟି ଟଙ୍କା ଦାନ କରିଛନ୍ତି। ତାଲିକାରେ ନୂତନ ଭାବରେ ସଞ୍ଜୀବ ଗୋଏଙ୍କା, ବିନ୍ନି ବଂଶଲ, ସଜ୍ଜନ ଜିନ୍ଦଲ, ସାଇରସ ପୁନାୱାଲା, ସଞ୍ଜଲ ଜିନ୍ଦଲ, ରାକେଶ ଗାଙ୍ଗୱାଲ ସାମିଲ ହୋଇଛନ୍ତି। ପୋଲିସ କବ୍ଜାରେ ଜଗବନ୍ଧୁ। ବହୁଚର୍ଚ୍ଚିତ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ଭୁବନେଶ୍ୱରର ସତ୍ୟବିହାର ସ୍ଥିତ ଘରୁ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜଗବନ୍ଧୁଙ୍କୁ ଆଜି ସକାଳୁ ଉଠାଇ ନେଇଥିଲା। ପରେ ତାଙ୍କୁ ପଚରାଉଚରା କରିଥିଲା କମିଶନରେଟ୍ ପୋଲିସ। ଏହାପରେ ଜଗବନ୍ଧୁଙ୍କୁ ଖଣ୍ଡଗିରି ଥାନା ପୋଲିସ ଗିରଫ କରିଛି। ଜଗବନ୍ଧୁଙ୍କ ବିରୋଧରେ ଲାଗିଛି ଅପରାଧିକ ଷଡ଼ଯନ୍ତ୍ର ଦଫା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇପାରେ। ଅଭିଯୋଗ ହେଉଛି, ଅର୍ଚ୍ଚନା ବିଭିନ୍ନ ସମୟରେ ବହୁ ବଡ଼ବଡ଼ିଆଙ୍କୁ ବ୍ଲାକମେଲିଂ କରୁଥିବା ବେଳେ ଏଥିରେ ସହଯୋଗ କରୁଥିଲେ ଜଗବନ୍ଧୁ। ଅର୍ଚ୍ଚନାଙ୍କ ସହ କିଭଳି ଏବଂ କେବେଠାରୁ ସମ୍ପର୍କ ଗଢ଼ି ଉଠିଲା, ବ୍ଲାକମେଲିଂରେ ଜଗବନ୍ଧୁଙ୍କ ସମ୍ପୃକ୍ତି ଏବଂ ବଡ଼ବଡ଼ିଆଙ୍କ ଲିଙ୍କ ନେଇ ପୋଲିସ ଖୋଳତାଡ଼ ଚଳାଇଥିବା ସୂଚନା ମିଳିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗକୁ ନେଇ ବଢୁଛି ଚର୍ଚ୍ଚା। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ କଥା। ଏହାରି ମଧ୍ୟରେ ଝାରପଡ଼ା ଜେଲରେ କ'ଣ କରୁଛନ୍ତି ଅର୍ଚ୍ଚନା, ତାହା ଜାଣିବା ପାଇଁ ଆମେ ଖବର ନେଇଥିଲୁ। ଯାହା ଶୁଣିଲୁ ତାଜୁବ ହୋଇଗଲୁ। ବାରମ୍ବାର ଜାମିନ ନାକଚ ପରେ ଭାଙ୍ଗି ପଡ଼ିଛନ୍ତି ଅର୍ଚ୍ଚନା। ଦିନେ ଯିଏ ନେତା ମନ୍ତ୍ରୀ ବଡ଼ବଡ଼ିଆଙ୍କୁ ନଚାଉଥିଲେ, ସେ ଏବେ ଜେଲର ଅନ୍ଧାରୀ କୋଠରୀରେ ଗୁମ୍ ହୋଇ ବସୁଛନ୍ତି। ଜେଲରେ ଥିବା ଅନ୍ୟ ମହିଳା ଅନ୍ତେବାସୀଙ୍କ ସହ କଥା ବି ହେଉନାହାନ୍ତି। ଜେଲରେ ଥିବା ଅନ୍ୟ ମହିଳାମାନେ ଅର୍ଚ୍ଚନାଙ୍କ କଳା କାରନାମା ଶୁଣି ମୁରୁକି ମୁରୁକି ହସୁଛନ୍ତି। ତେବେ ଅର୍ଚ୍ଚନା ଜେଲରେ ନିୟମ ମାନୁଥିବା ଜଣାପଡ଼ିଛି। ଜେଲରେ ଦିଆଯାଉଥିବା ଖାଦ୍ୟ ଖାଉଥିବା ବେଳେ କ୍ୟାଣ୍ଟିନ୍ରୁ କିଛି ଖାଦ୍ୟ କିଣି ଖାଉନଥିବା ସୂଚନା ମିଳିଛି। କଟକ ମହାନଦୀ ବିହାରରେ ସଶସ୍ତ୍ର ଡକାୟତି। ଆଜି ଭୋରରୁ ଘରେ ପଶି 18 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଘର ଲୋକଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିବା ସହ ସମସ୍ତଙ୍କୁ ବାନ୍ଧି ଟଙ୍କା ଲୁଟି ନେଇଛନ୍ତି ଡକାୟତ। ଖବର ପାଇ କମିଶନରେଟ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି। କମ୍ବିଂ ଅପରେସନ ବେଳେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଗତ 19 ତାରିଖରେ ମାଲକାନଗିରିର ତୁଳସୀ ପାହାଡ଼ର କଟୁଆପଦର ଗାଁ ନିକଟ ଜଙ୍ଗଲରେ ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଏହି ସମୟରେ ମାଟି ତଳେ ପୋତା ହୋଇଥିବା ମାରଣାସ୍ତ୍ର ସମେତ ମାଓ ସାମଗ୍ରୀ ଜବତ କରାଯାଇଛି। ଦୁଇଟି ବନ୍ଧୁକ, ଛଅଟି ଆଇଡି ବୋମା, ମାଓ ପୁସ୍ତିକା, କିଛି ଔଷଧ ଜବତ ହୋଇଛି। ଜବତ ସାମଗ୍ରୀ ମଧ୍ୟରେ ବିପୁଳ ମାତ୍ରାରେ ଗର୍ଭ ନିରୋଧକ ଔଷଧ ମିଳିଥିଲା। ଏଥିରୁ ମହିଳା ମାଓବାଦୀଙ୍କୁ ବଡ଼ ବଡ଼ କ୍ୟାଡରମାନେ ଶୋଷଣ କରୁଥିବା ଜଣାପଡ଼ିଛି। ମାଲକାନଗିରି ଜିଲ୍ଲାର ଅନେକ ମାଓ ଅଞ୍ଚଳ ମୁକ୍ତ ହୋଇଥିବା ବେଳେ ଅନେକ କ୍ୟାଡର ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ଏହା ସହିତ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ଡିପିଓ ଶୁଭେନ୍ଦୁ ପାତ୍ର ଆହ୍ୱାନ ଦେଇଛନ୍ତି। ବ୍ରହ୍ମପୁର ଷ୍ଟାଇଲରେ କେନ୍ଦ୍ରାପଡ଼ା ପୋଲିସର ଦଲାଲ ମୁକ୍ତ ଅଭିଯାନ। ଜିଲ୍ଲା ହସ୍ପିଟାଲକୁ ରୋଗୀଙ୍କ ସମ୍ପର୍କୀୟ ଭାବେ ଛଦ୍ମବେଶରେ ଯାଇ 7 ଜଣ ଦଲାଲକୁ ଗିରଫ କରିଛି ପୋଲିସ। ଗିରଫ ଦଲାଲଙ୍କ ମଧ୍ୟରେ 4 ଜଣ ମହିଳା ରହିଛନ୍ତି। ଏହି ଦଲାଲମାନେ ନିୟମିତ ଭାବରେ ସରକାରୀ ଡାକ୍ତରଖାନାରୁ ବିଭିନ୍ନ ଘରୋଇ ନର୍ସିଂହୋମ୍, କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ ରୋଗୀ ଚାଲାଣ କରୁଥିଲେ। ରୋଗୀଙ୍କ ସମ୍ପର୍କୀୟଙ୍କୁ ପ୍ରବର୍ତ୍ତାଇ ଏବଂ ଅନେକ ସମୟରେ ଭୟଭୀତ କରି ସେମାନେ ନିଜ ମନ୍ଦ ଉଦ୍ଦେଶ୍ୟରେ ସଫଳ ହେଉଥିଲେ। ଏନେଇ ଅଭିଯୋଗ ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସହରର କେଉଁ ଘରୋଇ ନର୍ସିଂହୋମ୍ ସହ ସେମାନଙ୍କର ସମ୍ପର୍କ ରହିଛି, ତାର ଖୋଲତାଡ଼ ଚଳାଇଛି ପୋଲିସ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିରଳ ଚିତ୍ର। ଅଟୋର ଭିତରେ ଚାଲିଛି ଚିକିତ୍ସା। ମୋବାଇଲ ଲାଇଟ୍ରେ ରୋଗୀଙ୍କୁ ସାଲାଇନ୍ ଏବଂ ଇଞ୍ଜେକ୍ସନ ଦିଆଯାଉଛି। ଡାକ୍ତରଖାନା ପରିସରରେ ଜଣେ ରୋଗୀଙ୍କୁ ଅଟୋ ଭିତରେ ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଏବଂ ସାଲାଇନ୍ ଦେଇ ଚିକିତ୍ସା କରାଯାଉଥିବା ଦୃଶ୍ୟ ଏବେ ଭାଇରାଲ ହେଉଛି। ତେବେ ଭାଇରାଲ ହେବା ପରେ ସତ ଆସିଛି ସାମ୍ନାକୁ। ତେବେ ଏହା କୌଣସି ଉପାନ୍ତ ଅଞ୍ଚଳର କଥା ନୁହେଁ। କଟକ ଜିଲ୍ଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ନିଆଳି ପୂର୍ବଖଣ୍ଡ ବସ୍ତିର ଶେଖ ସାଜିଦ ତାଙ୍କ ବାପାଙ୍କୁ ଚିକିତ୍ସା ପାଇଁ ସୋମବାର ଦିନ ରାତିରେ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ମାତ୍ର ଦୁଇଟି ବେଡ୍ ଥିବାରୁ ଏବଂ ସେଥିରେ ରୋଗୀ ଥିବା ଦର୍ଶାଇ ତାଙ୍କୁ ଆସିଥିବା ଅଟୋ ଭିତରେ ମୋବାଇଲ ଲାଇଟ୍ରେ ଇଞ୍ଜେକ୍ସନ ଏବଂ ସାଲାଇନ୍ ଲଗାଇ ଚିକିତ୍ସା କରୁଥିଲେ ଦାୟିତ୍ୱରେ ଥିବା ଡାକ୍ତର ଏବଂ ନର୍ସ। ଏ ଘଟଣାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। ଆଗକୁ ଏପରି ନ କରିବାକୁ ଡାକ୍ତର ଏବଂ ନର୍ସମାନଙ୍କୁ ତାଗିଦ ମଧ୍ୟ କରିଛନ୍ତି କର୍ତ୍ତୃପକ୍ଷ। ଡାକ୍ତରଖାନାର ନୂତନ ଗୃହ ନିର୍ମାଣ ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଉଥିବା କହିଛନ୍ତି ଅଧିକାରୀ। ଏବେ ନୂତନ ଗୃହ ନିର୍ମାଣ ଚାଲିଛି ଏବଂ କେବେ ନିର୍ମାଣ ସରିବ ସେ ନେଇ କେହି ସ୍ପଷ୍ଟ ଭାବରେ କହିପାରୁନାହାନ୍ତି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୌଣସି ବିକଳ୍ପ ବ୍ୟବସ୍ଥା ହୋଇନଥିବାରୁ ବାଧ୍ୟ ହୋଇ ଏପରି ଅବସ୍ଥା ଉପୁଜୁଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଓସିଏ ନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ସକାଳ 10:30ଟାରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ଓସିଏ ନିର୍ବାଚନରେ ଯାଜପୁର ବିଧାୟକ ତଥା ବିଜେଡିର ସାଂଗଠନିକ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସଭାପତି ପଦ ପାଇଁ ନାମାଙ୍କନ ଦାଖଲ କରିବେ ବୋଲି ଚୂଡ଼ାନ୍ତ ହୋଇସାରିଛି। ଏହାସହ ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରା ଏବଂ ଉପସଭାପତି ପଦ ପାଇଁ ପଙ୍କଜ ଲୋଚନ ମହାନ୍ତିଙ୍କ ପ୍ରାର୍ଥୀତ୍ୱ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ତେବେ 3 ଜଣ ପ୍ରାର୍ଥୀ ଆଶୀର୍ବାଦ ବେହେରାଙ୍କ କ୍ୟାମ୍ପ ବା ପ୍ୟାନେଲ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଏହି 3 ପଦ ବ୍ୟତୀତ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲର ସଦସ୍ୟ ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ ଆଶୀର୍ବାଦ ବେହେରାଙ୍କ ପ୍ୟାନେଲ ପକ୍ଷରୁ କେଉଁମାନେ ନାମାଙ୍କନ କରିବେ ତାହା ସ୍ପଷ୍ଟ ହୋଇନାହିଁ। ପ୍ରଣବ ପ୍ରକାଶ ଦାସଙ୍କ ଭଳି ଜଣେ ପ୍ରଭାବଶାଳୀ ନେତାଙ୍କୁ ଆଶୀର୍ବାଦ ବେହେରା ପ୍ୟାନେଲ ନିଜ ପକ୍ଷକୁ ନେଇ ଆସିଥିବାରୁ ଏହାର ସିଧାସଳଖ ଫାଇଦା ଆଶୀର୍ବାଦ ଗୋଷ୍ଠୀଙ୍କୁ ମିଳିଛି। ଗୋଟିଏ ପଟେ ତାଙ୍କ ପ୍ୟାନେଲର ସମସ୍ତ ସଦସ୍ୟ ନିର୍ବାଚନରେ ବିଜୟ ଲାଭ କରିବାର ଆଶା ବୃଦ୍ଧି ପାଇଛି, କାରଣ ପୂର୍ବ ଅପେକ୍ଷା ଦୁର୍ବଳ ସ୍ଥିତିରେ ଥିବା ବିପକ୍ଷ ଗୋଷ୍ଠୀ ସଭାପତି, ସମ୍ପାଦକ ଏବଂ ଉପସଭାପତି ପଦ ପାଇଁ ପ୍ରାର୍ଥୀ ଦେବ ନାହିଁ ବୋଲି ଜଣାପଡ଼ିଛି। ତେବେ ବାକି ଥିବା 3ଟି ପଦ ଯୁଗ୍ମ ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ଗୋଟିଏ କାଉନସିଲ ମେମ୍ବର ପଦ ପାଇଁ ହିଁ ନିର୍ବାଚନ ହୋଇପାରେ ବୋଲି ଆଲୋଚନା ହେଉଛି। ଆସନ୍ତା 22 ତାରିଖରେ ସ୍କ୍ରୁଟିନି, 23 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଥିବାବେଳେ ସେହିଦିନ ସନ୍ଧ୍ୟାରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଆସନ୍ତା 28ରେ ହେବ ନିର୍ବାଚନ। ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ଓଡ଼ିଶା ପୋଲିସ ପକ୍ଷରୁ ଶହୀଦ ସ୍ମୃତି ଦିବସ ପାଳିତ ହୋଇଛି। ଏ ଅବସରରେ କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏ ଅବସରରେ କର୍ତ୍ତବ୍ୟ ସମ୍ପାଦନ ସମୟରେ ଶହୀଦ ହୋଇଥିବା ପୋଲିସ କର୍ମୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଚଳିତ ବର୍ଷ ଓଡ଼ିଶା ପୋଲିସରେ କାର୍ଯ୍ୟରତ 3 ଜଣ ପୋଲିସ କର୍ମୀ ଶହୀଦ ହୋଇଥିବା ବେଳେ ସେମାନଙ୍କର ସ୍ମୃତିଚାରଣ କରାଯାଇଛି। ପୋଲିସ ଡିଜି ସୁନୀଲ ବଂଶଲଙ୍କ ସମେତ ଓଡ଼ିଶା ପୋଲିସରେ କାର୍ଯ୍ୟରତ ବହୁ ବରିଷ୍ଠ ଅଧିକାରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଚଳିତ ବର୍ଷ ଶହୀଦ ହୋଇଥିବା 3 ପୋଲିସ କର୍ମୀଙ୍କ ମଧ୍ୟରେ ଅଛନ୍ତି ସୀତାରାମ ମୁର୍ମୁ। ମୁଣ୍ଡୁଳି ହାତୀ ଟ୍ରାଜେଡି ସମୟରେ ନିଜର ପ୍ରାଣ ବଳି ଦେଇଥିଲେ ଓଡ୍ରାଫ୍ଟର ସ୍କ୍ୟୁବା ଡ୍ରାଇଭର ସୀତାରାମ। ସୁନ୍ଦରଗଡ଼ ପୋଲିସ ପକ୍ଷରୁ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ ଶହୀଦ ଦିବସ ପାଳନ କରାଯାଇଛି। ଅବସରରେ ଏସ୍ପି ସାଗରିକା ନାଥ ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହ ଅମର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସେପଟେ 63ତମ ପୋଲିସ ଶହୀଦ ଦିବସ ମୟୂରଭଞ୍ଜ ଜିଲ୍ଲା ପୋଲିସ ପକ୍ଷରୁ ବାରିପଦା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ପାଳନ କରାଯାଇଛି। ଅବସରରେ ଅତିଥି ଭାବରେ ମୋରଡ଼ା ବିଧାୟକ ରାଜକିଶୋର ଦାସ, ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି, ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗଦେଇ ଶହୀଦଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏ ଅବସରରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କରାଯାଇଥିଲା। ଅତିଥିଙ୍କ ସମେତ ଜିଲ୍ଲାପାଳ ଏବଂ କାର୍ଯ୍ୟରତ ପୋଲିସ ଅଧିକାରୀ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭଦ୍ରକ ରିଜର୍ଭ ପୋଲିସ ପଡ଼ିଆଠାରେ 63ତମ